ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଥିବା ଏକ ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତି ସୁଯୋଗରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। କ'ଣ ରହିଛି ନିଯୁକ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଯଦି ଆମ ଚ୍ୟାନେଲ କରି ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, କଲେକ୍ଟରରୁ ଆସିଅଛି ଏଠାରେ ନିଯୁକ୍ତି, ଯାହାକି କଲେକ୍ଟର ଭଦ୍ରକ ରିକ୍ରୁଟମେଣ୍ଟ, ଯାହାକି ଟିଚର ଆଣ୍ଡ ଅଦର ପୋଷ୍ଟ ପାଇଁ ଏଠାରେ ରଖାଯାଇଛି। ତାପରେ ରଖାଯାଇଛି ଯେଉଁ Office of the Collector Magistrate Bhadrak, Bhadrak district recruitment ଏଠାରେ ରହିଛି ଟିଚର ଆଉ ଅଦର ପୋଷ୍ଟ ପାଇଁ। ତିନୋଟି ପୋଷ୍ଟ ସମୁଦାୟ ଏଠାରେ ରହିଛି। ତାପରେ ଦେଖିବା ଯଦି ଆମେ ଏଠାରେ କଲେକ୍ଟର ଭଦ୍ରକ ରିକ୍ରୁଟମେଣ୍ଟର ଯେଉଁ ରିକ୍ରୁଟମେଣ୍ଟ ଆସିଯାଇଛି, ଯାହାକି ଏଠାରେ ସ୍ପିଡ଼ ପୋଷ୍ଟ ବା ଆବେଦନ କରିନେବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ। ଏଠାରେ କଣ୍ଟ୍ରାକ୍ଚୁଆଲ ଭାବେ ରହିବ ଏଠାରେ ନିଯୁକ୍ତି। ତ ଏଠାରେ ଚାଲନ୍ତୁ ଦେଖିନେବା ଆପ୍ଲାଏ କେମିତି କରିନେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଠାରେ ରହିଛି ଯେଉଁ important date, the last date for 31/1/2023, ଯାହାକି 31 ତାରିଖ ଭିତରୁ ଆପଣ ମାନେ ଆବେଦନ କରିବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରୁ। ହେଡ଼୍ ମାଷ୍ଟର I school ଯେଉଁ ରହିଛି ବ୍ଲାଇଣ୍ଡ, ଯାହାକି ବେଟାର RN ବେଟାର, ଯାହାକି ରହିଛି ଏଠାରେ ବାରିକପୁର ବଜାର, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନ୍ 756112ରେ ଆପଣମାନେ ପଠାଇ ନେବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ ରହିଛି। ଏଠାରେ ମୁଁ ଆପଣଙ୍କୁ କହିନେଉଛି ଏଠାରେ ପୋଷ୍ଟ କ'ଣ କ'ଣ ପ୍ରଥମେ, ତାର କ୍ୱାଲିଫିକେସନ୍ ଆମେ ଡିସ୍କସନ୍ କରିନେବା। କ୍ୱାଲିଫିକେସନ୍ ଏଠାରେ ଯଦି ଆପଣ ଏଇଟ୍ ଅଷ୍ଟମ, BEd, +2, graduation pass କରିଛନ୍ତି, ତାହେଲେ ଏଠାରେ ଆପଣ ନିଯୁକ୍ତି ପାଇପାରିବେ। କଲେକ୍ଟର ଭଦ୍ରକ ଯେଉଁ ରହିଛି, ଏଠାରେ ଟ୍ରେନର ଇମିଡ଼ିଏଟଲି ଟିଚର ପାଇଁ ଗୋଟିଏ ପଦବୀ, ଯାହାକି ଏଠାରେ 5200। ୱାର୍ଡ଼େନର ଆଉ ରହିଛି ଏଠାରେ ପାଇଁ ଗୋଟିଏ ପଦବୀ, ଯାହାକି 5200। ଆଟେଣ୍ଡାଣ୍ଟ ପାଇଁ ଏଠାରେ ରହିଛି ଗୋଟିଏ ପଦବୀ, 4750 ଟଙ୍କା ରହିଛି ଏଠାରେ କ'ଣ ଦରମା। ମୁଁ ଆପଣଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ କେମିତି ଆବେଦନ କରିନେବେ। କେମିତି ଆବେଦନ କରିବେ ନା, how to apply collector ଭଦ୍ରକର ରହିଛି, go to officially website bhadrak.nicରେ ଆପଣ ଚେକ୍ କରିନେବେ। ତାପରେ ଏଠାରେ ଫାଇଣ୍ଡ ଦ ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ, ମୁଁ ଆପଣଙ୍କୁ ଦେଖେଇଲି ଯେଉଁଟା, ସେଇଟା ନଚେତ ଡିସ୍କ୍ରିପ୍ସନ୍ ଲିଙ୍କରେ ମିଳିଯିବ, ସେଠାରେ ମଧ୍ୟ କରିନେବେ। Open the notification and check the eligibility, fulfil application form correctly. ଦେଖନ୍ତୁ ସେମାନେ, ଏ ହେଉଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ଟି ଆପଣଙ୍କୁ ପାଇଯିବେ। ଯାହାକି ଏଠାରେ ଦେଖନ୍ତୁ କ'ଣ ମାଗିଛି ଏଠାରେ। ଟ୍ରେନର ଇମିଡ଼ିଏଟଲି ଟିଚର ପାଇଁ ଏଠାରେ 5200ରୁ 20,000 ରହିଛି ସାଲେରୀ। ଗୋଟିଏ ପଦବୀ ରହିଛି ଏଠାରେ। 18ରୁ 38 ଏଜ୍ ଲିମିଟେଡ଼। +2 ପାସ୍ ଯଦି କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ଆଟାଚମେଣ୍ଟ ପାଇଁ? ଦଶମ certificate, marksheet with +2 ସାର୍ଟିଫିକେଟ୍ର ସବୁ ଡିଟେଲ୍ସ ଦରକାର। ତା ସହିତ ବିଇଡ଼ିର ଆପଣ ଯଦି ରେଜିଷ୍ଟ୍ରେସନ୍ ବା ଆପଣ କରିଛନ୍ତି କ୍ଲାସ୍, ତ ଏଠାରେ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ୱାର୍ଡ଼େନର ପାଇଁ ରହିଛି ଏଠାରେ ଯେଉଁ ରହିଛି 5000ରୁ 20,000 ମଧ୍ୟରେ ରହିଛି ସାଲାରୀ। ଗୋଟିଏ ପଦବୀ ରଖାଯାଇଛି ଏଠାରେ। 21ରୁ 38 age limited, graduate in any discipline with degree, diploma ଆପଣଙ୍କ କରିଥିବା ଦରକାର। HSC certificate, ତା ସହିତ marksheet, +2 certificate, +3 certificate ମଧ୍ୟ ଦରକାର। ଆଟେଣ୍ଡାଣ୍ଟ ପାଇଁ ରହିଛି ଏଠାରେ ଫିମେଲ୍ ପାଇଁ କେବଳ, ଯାହାକି 4570ରୁ 16,680 ପର୍ଯ୍ୟନ୍ତ ରହିଛି ଗୋଟିଏ ପଦବୀ। 21ରୁ 38 ରହିଛି ଏଜ୍ ଲିମିଟେଡ଼। ଅଷ୍ଟମ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ନିଯୁକ୍ତି ପାଇନେବେ। ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣ ନିହାତି ଭାବେ ଭଲ ଲାଗିଥିବ। ନିଶ୍ଚୟ ଯଦି ଭଲ ଆସିଥିବ, ନିଶ୍ଚୟ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହ ସେୟାର କରି ଯାଇକି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।